ସେମାନେ ଥିଲେ 15-20 ଜଣ ଥିଲେ।
କେମିତି ଆପଣ କୁଆଡେ ଯାଉଥିଲେ?
ମୁଁ ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମତେ ବାଟରୁ ଧରି ନେଇଥିଲେ।
ତାପରେ ଆପଣ
ନାଇଁ, ନିର୍ଯାତନା, ଖାଇବା ପିଇବାରେ ନିର୍ଯାତନା ସବୁ କିଛିରେ ଦେଇଛନ୍ତି, ସବୁ କିଛି ମାରିଛନ୍ତି ବି।
କାହିଁକି ମାଡ଼ ମାରୁଥିଲେ? ମାଡ଼ ମାରିଲା ବେଳେ କଣ କହୁଥିଲେ?
ମାରିଲା ବେଳେ ସେମିତି କି ମାନେ ମୁଁ ତାଙ୍କ ଦେଶର ଲୋକ ନଥିଲି ନା, ସେଥିପାଇଁ।
କଣ ମାଡ଼ ମାରିଲା ବେଳେ କଣ କହୁଥିଲେ କହିଲେ?
ନା, ଭାରତକୁ ସେମାନେ ଗାଳି ଦେଇନାହାନ୍ତି, କିନ୍ତୁ ଜାଣିନଥିଲେ ମୁଁ ଭାରତୀୟ ବୋଲି ବହୁତ ମରାମରି କରିଥିଲେ।
ଆଦର୍ଶ ବାବୁ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା?
ଜାଣିବା
ଆପଣଙ୍କୁ ଅପହରଣ କରିବା କଥା ତାଙ୍କ ଉଦ୍ଦେଶ୍ୟ କଣ ଥିଲା?
ଉଦ୍ଦେଶ୍ୟ କଣ ଥିଲା ଆପଣଙ୍କର?
ନାଇଁ, ସେମିତି କିଛି ମତେ ବି କିଛି କହିନାହାନ୍ତି। ତାଙ୍କର ଉଦ୍ଦେଶ୍ୟଟା କଣ ଥିଲା ମତେ ବି ପଚାରି ନାହାନ୍ତି।
କିଛି ଟଙ୍କା ମାଗୁଥିଲେ କି?
କିଛି ମାଗି ନାହାନ୍ତି ମତେ।
ଟଙ୍କା ମାଗିଥିଲେ? କହୁଥିଲେ?
ନାଇଁ, କିଛି ଟଙ୍କା ମାଗି ନାହାନ୍ତି।
କାହିଁକି ଅପହରଣ କରିଥିଲେ ଆପଣଙ୍କୁ? ଆପଣଙ୍କ ତାଙ୍କ ସହିତ ପୂର୍ବରୁ ଦେଖା ଚାହାଁ ଥିଲା, ଶତ୍ରୁତା ଥିଲା, କିଛି କଥା ସେଇ ଲୋକମାନଙ୍କୁ ଚିହ୍ନିଥିଲେ ଆପଣ ଯିଏ ଅପହରଣ କରିଥିଲେ?
ନାଇଁ, କିଛି କଥା ହେଇନି ତାଙ୍କ। ନା। ନା।
କଣ ମାଡ଼ ମାରିଲା ବେଳେ କଣ କହୁଥିଲେ ଆପଣମାନଙ୍କୁ?
ନାଇଁ, ସେମାନେ ମାନେ ଜଙ୍ଗଲରେ ଥିଲାବେଳେ ଜଙ୍ଗଲରେ ସେମାନେ ଜାଣିନଥିଲେ ମୁଁ ଭାରତୀୟ ବୋଲି। ସେମାନେ ତାଙ୍କ ଆର୍ମି ବାଲା ଭାବିକିରି ମତେ ମରାମରି କରିଥିଲେ।
ପରିବାର ସହିତ କେମିତି ଯୋଗାଯୋଗ କଲେ? କିଏ ଆପଣଙ୍କୁ
ବହୁତ ଲୁଚି ଛପିକି ବହୁତ କଷ୍ଟରେ ବି ଯୋଗାଯୋଗ କରିଥିଲେ।
କେମିତି ଯୋଗାଯୋଗ କେମିତି କଲେ?
ସେଠି ସେମାନଙ୍କ ଲୋକ ସହିତ ସାଙ୍ଗ ରହିକିରି।